ମହାରାଷ୍ଟ୍ରର ନାସିକରୁ କେରଳର ତିରୁଅନନ୍ତପୁରମ ସଡ଼କ ପଥରେ ପ୍ରାୟ 1700 କିଲୋମିଟର। ହେଲେ ଏହି 1700 କିଲୋମିଟର ଯାତ୍ରା କରିବାକୁ 11 ମାସ ଲାଗିଲା ଗୋଟିଏ ଟ୍ରକକୁ। ତିରୁଅନନ୍ତପୁରମର ବିକ୍ରମ ସରାଭାଇ ମହାକାଶ ଗବେଷଣା କେନ୍ଦ୍ରକୁ ଗୋଟିଏ ବଡ଼ ଅଟୋକ୍ଲେଭ୍ୟାକ୍ସିନରୁ ଅଣାଯାଉଥିଲା ଏବଂ ଗତବର୍ଷ ସେପ୍ଟେମ୍ବରରେ 32 ଚକିଆ ଟ୍ରକ୍ରେ ଏହି ମେସିନ୍ଟି ଲୋଡ୍ ହୋଇଥିଲା। ହେଲେ ଏହାର ଉଚ୍ଚତା ଏବଂ ରାସ୍ତାରେ ଥିବା ବିଭିନ୍ନ ସମସ୍ୟା, ରେଲୱେ ଗେଟ୍, ଓଭରବ୍ରିଜ୍ ଏସବୁକୁ ଅନୁଧ୍ୟାନ କରି ଟ୍ରକ୍କୁ ଅଣାଯାଇଛି। ତେବେ ମଝିରେ ଲକଡାଉନ୍ ଯୋଗୁଁ ଆନ୍ଧ୍ରପ୍ରଦେଶରେ ଏକ ମାସ ଧରି ଟ୍ରକ୍ଟି ଅଟକି ରହିଥିଲା। ନହେଲେ ଦିନକୁ ମାତ୍ର 4ରୁ 5 କିଲୋମିଟର ଯାତ୍ରା କରୁଥିଲା ଏହି ଟ୍ରକ୍। ଶେଷରେ ଆସି ତିରୁଅନନ୍ତପୁରମରେ ପହଞ୍ଚିଛି।